Hello students, welcome to Study Guru channel. ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀର ଚିତ୍ରାଙ୍କନ ବା ଡ୍ରଇଂ ସମ୍ବନ୍ଧରେ ଡିସ୍କସନ୍ କରିବା। ଆମେ ଏହି ଡ୍ରଇଂ ଗୁଡ଼ିକୁ ନିଶ୍ଚିତ ପ୍ରାକ୍ଟିସ୍ କରିବା, ଯେଉଁ ଡ୍ରଇଂ ଗୁଡ଼ିକ ତୁମ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଏହି ଡ୍ରଇଂ ଗୁଡ଼ିକ ନିଶ୍ଚିତ ଅଭ୍ୟାସ କରିବା ପାଇଁ ଚେଷ୍ଟା କର ପିଲାମାନେ। ଅତି ସୁନ୍ଦର କୋଶ୍ଚିନ୍ ଗୁଡ଼ାକ ଦେଇଛି। ଏହି କୋଶ୍ଚିନ୍ ଗୁଡ଼ାକୁ ମଧ୍ୟ ତୁମେମାନେ ଡ୍ରଇଂ କରି ନିଜର ନୋଟବୁକ୍ରେ ଯଦି ରଖିବ, ନିଶ୍ଚିତ ରୂପେ ବହୁତ ସୁନ୍ଦର ଲାଗିବ ପରେ କେବେ ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସେଇ ଯେଉଁ କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଆମେ ଡ୍ରଇଂ କରିପାରିବା। ତ ଏଇ ଡ୍ରଇଂଟିକୁ ବା ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ନିଶ୍ଚିତ ଚ୍ୟାନେଲଟିକୁ ଗୋଟିଏ ସବସ୍କ୍ରାଇବ୍ କର ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କର ଏବଂ ଏହା ସହିତ ପିଲାମାନେ ଅଲ୍ ଅପସନ୍ଟିକୁ ସିଲେକ୍ଟ କରିଥାଅ, କାହିଁକି ନିଶ୍ଚିତ ରୂପେ ତୁମେ ଭବିଷ୍ୟତରେ ସହଜରେ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ପାଇପାରିବ। ଏହା ସହିତ ପିଲାମାନେ ଏଇ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବ ବୋଲି ମୋର ଆଶା ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ନିଶ୍ଚିତ ସେୟାର କର। ତ ବର୍ତ୍ତମାନ ଦେଖିବା କୋଶ୍ଚିନ୍ କ'ଣ, ମାନେ କ'ଣ ଇଣ୍ଟରେଷ୍ଟିଂ ଡ୍ରଇଂର କୋଶ୍ଚିନ୍ ସବୁ ଆମେ ଶିଖିପାରିବା। ତ ଏଇ ପ୍ରଶ୍ନ ଗୁଡ଼ିକୁ କହିଦେଉଛି ପିଲାମାନେ, ନିଶ୍ଚିତ ରୂପେ ତୁମର ଖାତା, ପେନ୍, କାଗଜ ବାହାର କରି ଏବଂ ପେନସିଲ୍, ଏହା ସହିତ କଲର୍ ବାହାର କରିକି ଯଦି ଆମେ ଏଇ ଚିତ୍ରଟିକୁ କରିବା ତ ବହୁତ ସୁନ୍ଦର ଦେଖାଯିବ, ମନକୁ ଆକର୍ଷଣୀୟ ଲାଗିବ। ଯେମିତି ମନକୁ ଖୁସି ଦେଇଥାଏ ସଙ୍ଗୀତ, ଠିକ୍ ସେଭଳିଆ ଚିତ୍ର ମଧ୍ୟ ବହୁତ ଆନନ୍ଦ ଦେଇଥାଏ। ତେଣୁ ତୁମେ ଏଇ ଚିତ୍ର ଗୁଡ଼ିକ ନିଶ୍ଚିତ ଖାତାରେ କରିବ ବୋଲି ମୋର ଆଶା। କିନ୍ତୁ କୌଣସି ମାଧ୍ୟମ ନାହିଁ, ତୁମେ ମୋତେ ଦେଖେଇଥାନ୍ତ ହେଲେ ବହୁତ ମୁଁ ଖୁସି ହେଇଥାନ୍ତି। କିନ୍ତୁ ଦେଖାଇ ନ ପାରିଲେ ମଧ୍ୟ ତୁମେମାନେ ନିଜ ଖାତାରେ କରିକି ରଖ ଏବଂ ବହୁତ ଖୁସି ପାଅ। ତ କ'ଣ ଦେଇଛି ପିଲାମାନେ? ଦେଇଛି ହରିଣଟିଏ ଘାସ ଖାଉଥିବାର ଚିତ୍ରାଙ୍କନ କର। ହରିଣ ଗୋଟେ କ'ଣ କରିବ? ଘାସ ପଡ଼ିଆରେ ହରିଣଟିଏ ଚରୁଥିବ ବା କିଛି ମାନେ ଘାସ ଖାଉଥିବ, ସେ ପ୍ରକାର ଚିତ୍ରଟିଏ କରିବ। ଏହା ସହିତ କିଛି ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବ, ମାନେ ପୋଖରୀ ହଉ ବା ଘାସ ପଡ଼ିଆ ହଉ ବା କିଛି ବୃକ୍ଷଲତା ଏମିତିକା ଥାଇକି ଗୋଟେ ଚିତ୍ର ଯଦି କରିବ, ବହୁତ ସୁନ୍ଦର ଲାଗିବ ଦେଖିବା ପାଇଁ। ତା ସହିତ ଦେଇଛି ପିଲାମାନେ, କୁକୁଡ଼ାଟିଏ ତାର ଛୁଆମାନଙ୍କ ସହିତ ପଡ଼ିଆରେ ଖାଦ୍ୟ ଖାଉଥିବା ଚିତ୍ର ଅଙ୍କନ କର। ଏହି ଚିତ୍ରଟି ମଧ୍ୟ ନିଶ୍ଚିତ ତୁମ ପରୀକ୍ଷା ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ତ କ'ଣ କରୁଛି? ଗୋଟେ କୁକୁଡ଼ା ଛୁଆମାନଙ୍କୁ ଧରି ପଡ଼ିଆରେ ଖାଦ୍ୟ ଖାଉଛି, ଛୋଟ ଛୋଟ କୀଟ ପତଙ୍ଗ ସବୁ ଖାଉଛି। ଏବଂ ଆଉ ଗୋଟେ କୋଶ୍ଚିନ୍ ଦେଉଛି ପିଲାମାନେ, ଯେଉଁଟାକି ବହୁତ ସୁନ୍ଦର ଚିତ୍ରଟିଏ, ଏକ ଅଭିନନ୍ଦନ ପତ୍ରର ଚିତ୍ର ଅଙ୍କନ କର ଆଉ ରଙ୍ଗ ଦିଅ। ଇଏ ବି ଗୋଟେ ବହୁତ ସୁନ୍ଦର ଚିତ୍ରଟିଏ ଅଟେ। ଏହାପରେ ପିଲାମାନେ ଆଉ କ'ଣ କହିବି କୋଶ୍ଚିନ୍ ନମ୍ବର 4ରେ ନା, ଲୋକମାନେ ରଜ ପର୍ବ ପାଳନ କରୁଥିବାର ଚିତ୍ର ଅଙ୍କନ କର। ମାନେ କେମିତି ଆମର ରଜ ପର୍ବରେ ସବୁ ଘରେ ପିଠାପଣା ହେଇଥାଏ, ତାର କିଛି ଦୃଶ୍ୟ ଦେଖାଇ ପାରିବ ଏବଂ ପିଲାମାନେ କେମିତି ଦୋଳି କରି ନିଶ୍ଚିତ ରୂପେ ଦୋଳିରେ ଝୁଲିକିରି ତାର ମଉଜ ବା ଆନନ୍ଦ ନେଇଥାନ୍ତି, ତା ସମ୍ବନ୍ଧୀୟ କିଛି ଚିତ୍ର କରିବ ଏବଂ ରଙ୍ଗ ମଧ୍ୟ ଦେବା ପାଇଁ ଚେଷ୍ଟା କରିବ, ଯାହାଦ୍ୱାରା ବହୁତ ଆକର୍ଷଣୀୟ ଜଣାପଡ଼ିବ। ଏବଂ ଆଉ ଗୋଟେ ଦେଇଛି ଯେ ତ୍ରିଭୁଜ ମଧ୍ୟରେ ତିନୋଟି କନିଆରୀ ଫୁଲ ଚିତ୍ର ଅଙ୍କନ କର ଆଉ ରଙ୍ଗ ଦିଅ। ଗୋଟେ ତ୍ରିଭୁଜ ଅଙ୍କନ କରିବାକୁ ପଡ଼ିବ, ଏହା ଭିତରେ କ'ଣ କରିବାକୁ ପଡ଼ିବ? ତିନୋଟି କନିଆରୀ ଫୁଲ, କନିଆରୀ ଫୁଲର ପାଖୁଡ଼ା ଗୁଡ଼ିକ ଏ ଟାଇପ୍ର ଖୋଲିଥିବ, ଏ ଟାଇପ୍ର କରିକିରି ସେଇଥିରେ କ'ଣ କରିବ? ଅତି ସୁନ୍ଦର ଭାବେ କନିଆରୀ ଫୁଲ ଗୁଡ଼ିକର ହଳଦିଆ ରଙ୍ଗ ଦେବା ପାଇଁ ଚେଷ୍ଟା କରିବ। ତ ଇଏ ବି ଗୋଟେ ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଟେ। ନିଶ୍ଚିତ ପିଲାମାନେ ଏଇ କୋଶ୍ଚିନ୍ ଗୁଡ଼ିକ ଖାତାରେ ପ୍ରାକ୍ଟିସ୍ କର ଏବଂ ରଙ୍ଗ ଦିଅ, ଅତି ସୁନ୍ଦର ଭାବେ କରିବା ପାଇଁ ଚେଷ୍ଟା କର, ଯାହାଦ୍ୱାରା ତୁମେମାନେ ନିଶ୍ଚିତ ଜାଣିପାରିବ ଯେ ରଙ୍ଗର ମହତ୍ତ୍ୱ କ'ଣ ବା ଚିତ୍ରାଙ୍କନର ମହତ୍ତ୍ୱ କ'ଣ ବା ଡ୍ରଇଂ କେମିତି ମନକୁ ଖୁସି ଦେଇଥାଏ ଏବଂ ଭାରାକ୍ରାନ୍ତ ମନକୁ ବହୁତ ହାଲକା କରିଥାଏ, ତା ସମ୍ବନ୍ଧରେ ତୁମେ ନିଶ୍ଚିତ ଜାଣିପାରିବ। ଧନ୍ୟବାଦ।